କରୋନା ଟୀକାକେନ୍ଦ୍ର ବାଂଟୁଛି କରୋନା। ଟୀକା ନେବା ପାଇଁ ଠେଲାପେଲା। ଜନତା ଭୁଲିଗଲେ ସାମାଜିକ ଦୂରତା। କରୋନା ପାଇଁ ଆମେ କେତେ ସତର୍କ, ସଜାଗ ଏବଂ ସଚେତନ, ସେକଥା କେବଳ ଟୀକା ନେବା ପାଇଁ ଆସୁଥିବା ଜନତାଙ୍କ ଚାଲିଚଳନରୁ ହିଁ ଜଣାପଡ଼ିଯାଏ। କୁଜି ନେତା କରୋନା ବାଣ୍ଟୁଛନ୍ତି କହିଲେ ନିଶ୍ଚିତ ଖରାପ ଲାଗିବ ଏବଂ କ୍ରୋଧ ଆସିବ ନେତାମାନଙ୍କର। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ତେଣୁ ନେତାମାନେ କରୋନା କଟକଣା ଭୁଲିବାଟା ସ୍ୱାଭାବିକ। ଏମିତି ଏକ କଟକଣା ଜାଗାରେ ଭିଡ଼ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ପଞ୍ଚଲିଙ୍ଗେଶ୍ୱର ନୋଡାଲ ଉପରା ବିଦ୍ୟାଳୟରେ। 45ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଟୀକାକରଣ ଅନସ୍ପଟ୍ରେ ଦିଆଯିବା ପାଇଁ ନିମ୍ନୋକ୍ତ ଟୀକା କେନ୍ଦ୍ରରେ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଦିଆଯିବ ବୋଲି ଧାର୍ଯ୍ୟ କରାଯାଇଥିଲା ଏବଂ ଏହା ପାଇଁ ଅନଲାଇନରେ ସ୍ଲଟ୍ ବୁକିଂ କରିବା ଆବଶ୍ୟକ ନୁହେଁ ବୋଲି ରାଜ୍ୟ ସରକାରଙ୍କଠୁ ଘୋଷଣା ଅଛି। କିନ୍ତୁ ସାମାଜିକ ଦୂରତା, କରୋନା ପ୍ରୋଟୋକଲ ପାଳନ ପାଇଁ ବିଜ୍ଞପ୍ତି ବି ହୋଇଛି। ହେଲେ କିଏ ମାନୁଛି? କାହା ପାଖରେ ମୂଲ୍ୟବାନ ଜୀବନ ପାଇଁ ସମୟ ଅଛି? ଜୀବନ ଆଜି ସମୟଠାରୁ ମୂଲ୍ୟହୀନ ପ୍ରତୀତ ହେଉଛି। ଦାୟିତ୍ୱରେ ଥିବା କିଛି କୁଜିନେତାଙ୍କ ପାଇଁ ଜନତା କଟକଣା ସହିତ ସାମାଜିକ ଦୂରତା ଭୁଲିଛି। ଟିକା ଦେବା ପାଇଁ ଆସିଥିବା ସରକାରୀ କର୍ମଚାରୀ ବି ନିଜ ବିଦ୍ୟା, ବୁଦ୍ଧି ଏବଂ ନିୟନ୍ତ୍ରଣ ଭୁଲିଛି, ଯାହାର ଫଳସ୍ୱରୂପ ଟିକା କେନ୍ଦ୍ରରେ ଓଲଟା ଦେଖିବାକୁ ମିଳୁଛି। ଟିକା ଦେବାରେ ପାତରଅନ୍ତର ପାଇଁ ଏହିପରି ଗହଳି ହେଉଛି ବୋଲି ଜନତା ନିଜ ନିଜ ମଧ୍ୟରେ ଚଳଚଞ୍ଚଳ ହେଉଥିବାର ଉପଲବ୍ଧି ହେଉଛି। ସ୍ଥାନୀୟ ପ୍ରଶାସନର ଦାୟିତ୍ୱବୋଧକୁ ହରାଇଥିବାର ବୁଦ୍ଧିଜୀବୀ ମହଲରେ ସମାଲୋଚନା ହେଉଛି। କେବଳ ଗୋଟିଏ କେନ୍ଦ୍ରରେ ନୁହେଁ, ବରଂ ଅଧିକାଂଶ ଟିକା କେନ୍ଦ୍ରରେ ଏଭଳି ପରିସ୍ଥିତି ଉପୁଜିଥାଇପାରେ ବୋଲି ସ୍ପଷ୍ଟ ହେବା ସମ୍ଭାବନା ବଢ଼ୁଥିବା ବେଳେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ସାଧାରଣ ନିବେଦନ ହେଉଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ bharatnews.inରେ ଲଗ୍ଇନ୍ କରନ୍ତୁ।